ସିବିଆଇ କଲା ସିବିଆଇ ବିରୋଧରେ ମାମଲା। ଦିଲ୍ଲୀ ସିବିଆଇ ଭୁବନେଶ୍ବର ସିବିଆଇ ଏଏସ୍ଆଇଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏମସିଏଲ୍ ରୁ ଲାଞ୍ଚ ନେଉଥିବା ଜଣାପଡ଼ିବା ପରେ ଏ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ଏମସିଏଲ୍ରେ ଦିଲ୍ଲୀ ସିବିଆଇ ପକ୍ଷରୁ ଚଢ଼ାଉ ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସିବିଆଇ ଭୁବନେଶ୍ବର ଶାଖାରେ ଏଏସ୍ଆଇ ଭାବେ କାମ କରୁଥିବା ପ୍ରଶାନ୍ତ କୁମାର ପଲେଇ ସନ୍ଦେହ ଘରକୁ ଆସିଛନ୍ତି। ବସୁନ୍ଧରା ଅଞ୍ଚଳରେ ଏମସିଏଲ୍ ଗର୍ଜନବାହାଲ ଓପନ୍ କାଷ୍ଟ ପ୍ରୋଜେକ୍ଟର ଡେସ୍ପାଚ୍ ଅଧିକାରୀ ଶାରଦା ପ୍ରସାଦ ସେଠୀଙ୍କଠାରୁ ପ୍ରଶାନ୍ତ ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ହୋଇଛି। ଶାରଦା ତାଙ୍କ ପଦବୀର ଅପବ୍ୟବହାର କରି ବିଭିନ୍ନ ପରିବହନକାରୀ ବା କୋଇଲା ଉତ୍ତୋଳନକାରୀଙ୍କଠାରୁ ବେଆଇନ ଆର୍ଥିକ ଲାଭ ସଂଗ୍ରହ କରିଥିବା ଜଣାପଡ଼ିଛି। ଶାରଦାଙ୍କୁ ସିବିଆଇ ସମେତ ଅନ୍ୟ ତଦନ୍ତକାରୀ ସଂସ୍ଥାଠାରୁ ରକ୍ଷା କରିବା ଲାଗି ପ୍ରଶାନ୍ତ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ସେହି ଆଧାରରେ ସିବିଆଇର ଏଏସ୍ଆଇ ପ୍ରଶାନ୍ତ, ଶାରଦା ଏବଂ ଏକାଧିକ ସହଯୋଗୀଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସିବିଆଇ। ଏ ଲିଙ୍କରେ ଦିଲ୍ଲୀ ସିବିଆଇର 3 ଜଣିଆ ଟିମ୍ ସୁନ୍ଦରଗଡ଼ର ଏମସିଏଲ୍ରେ ଚଢ଼ାଉ କରୁଥିବା ଜଣାପଡ଼ିଛି। ଦେବାଶିଷ କବି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଦେବାଶିଷ, ସିବିଆଇ ବନାମ ସିବିଆଇ, କେମିତି ପ୍ରଶାନ୍ତ ପଲେଇ ସନ୍ଦେହ ଘରକୁ ଆସିଲେ, କେମିତି ଟଙ୍କା ନେଉଥିଲେ, ଆକୁ ନେଇକି କେମିତି ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଲା ଦିଲ୍ଲୀ ସିବିଆଇକୁ, ୟା ପରବର୍ତ୍ତୀ ସମୟରେ ଯେଉଁ ପ୍ରକ୍ରିୟା ଆମେ ଦେଖୁଛେ, କେମିତି ବର୍ତ୍ତମାନ ସମୟରେ ସ୍ଥିତି ଆପଣ ଦେଖନ୍ତି?
ନିହାତି ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ଗତକାଲି ଯେତେବେଳେ ସିବିଆଇ ରେଡ୍ କରିଥିଲା ସୁନ୍ଦରଗଡ଼ ଗର୍ଜନବାହାଲ ମାଇନ୍ସରେ ଏବଂ ରେଲୱେ ସାଇଡିଂ କନିକାରେ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିଥିଲା, ଚୋରା କୋଇଲା ଖଣିକୁ ନେଇକି ସିବିଆଇ ଏ ରେଡ୍ କରିଛି ବୋଲିକି। କିନ୍ତୁ ବର୍ତ୍ତମାନ ଯୋଉ ଏକ୍ସକ୍ଲୁସିଭ ଖବର ଯାହା ଆସୁଛି, ଏଇ ଚୋରା କୋଇଲା ଖଣି ନୁହଁ କି ସିବିଆଇ ଅଧିକାରୀ ଏବଂ ଯୋଉ ରହିଛନ୍ତି ଏମସିଏଲ ଅଧିକାରୀଙ୍କ ଭିତରେ କିଭଳି ଡିଲ୍ ଚାଲୁଥିଲା, କିଭଳି ଭାବରେ ସମ୍ପୂର୍ଣ୍ଣ ବେପାର ଚଲେଇଥିଲେ, ଆଉ ସେ ନେଇକି କିଭଳି ଭାବରେ ବର୍ତ୍ତମାନ ଦିଲ୍ଲୀ ସିବିଆଇ ଭୁବନେଶ୍ବର ସିବିଆଇର ଏଏସ୍ଆଇଙ୍କ ନାଁରେ ମାମଲା ରୁଜୁ କରିଛି। କେବଳ ତାଙ୍କ ନାଁରେ ମାମଲା ରୁଜୁ କରିନାହିଁ, ଏହା ସହିତ ଯୋଉ ଶାରଦା ପ୍ରସାଦ ସେଠୀ ଅଛନ୍ତି, ଯିଏ ପୂର୍ବ ଡେସ୍ପାଚ ମ୍ୟାନେଜର ଥିଲେ ଆଉ ବର୍ତ୍ତମାନର ଯିଏ ସାଇଡିଂ ଅଧିକାରୀ ରହିଛନ୍ତି, ତାଙ୍କ ସହିତ 13 ଜଣଙ୍କ ନାଁରେ ଏଭଳି ମାମଲା ରୁଜୁ ହେଇଛି। ଏ ବେପାର କିଛି ଏମିତି ରହିଥିଲା, ଯେତେବେଳେ କି ଡେସ୍ପାଚ ଅଧିକାରୀ ଟଙ୍କା ଆଦାୟ କରୁଥିଲେ ବିଭିନ୍ନ ସଂସ୍ଥାମାନଙ୍କ ଠାରୁ, ଏଇ ଯୋଉ ଡେସ୍ପାଚ ଅଧିକାରୀ।
ତ ମଧୁ ଚନ୍ଦ୍ରିକା, ଏଠି ଜଣାପଡ଼ିଲା ଏମସିଏଲ୍ ଅଧିକାରୀ ଏବଂ ଭୁବନେଶ୍ବର ସିବିଆଇ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ମାମଲା ସାମ୍ନାକୁ ଆଣିଛି ଦିଲ୍ଲୀ ସିବିଆଇ ଏବଂ କୋଉଠି ନା କୋଉଠି ଟଙ୍କା କାରବାର ହେଉଥିଲା ଏବଂ ବିଭିନ୍ନ ଅସଙ୍ଗତି କାମ ଯେମିତି ପଦାକୁ ନ ଆସିବ ସେଥିପାଇଁ ପ୍ରଶାନ୍ତ ପଲେଇ, ଯିଏ ଭୁବନେଶ୍ବର ସିବିଆଇ ଏଏସ୍ଆଇ, ସେ ଟଙ୍କା ନେଉଥିଲେ ଏମସିଏଲ୍ ଅଧିକାରୀଙ୍କ ଠାରୁ। ଏକଥା ଜଣାପଡ଼ିବା ପରେ, ଏକଥା ପଦାକୁ ଆସିବା ପରେ ଏଠି ଦିଲ୍ଲୀ ସିବିଆଇ ମାମଲା ରୁଜୁ କରିଛି। ଗୋଟେ ବଡ଼ ଅସଙ୍ଗତି କାମ ଏଠି ଚାଲୁଥିଲା। ଯେତେବେଳେ ବାଡ଼ କ୍ଷେତ ଖାଏ ସେଇଭଳି ସ୍ଥିତି ଯେତେବେଳେ ଉପୁଜେ, ସେଇଭଳି କଥା ଏଠି ଆମେ ଜାଣିବାକୁ ପାଉଛେ, ଯେମିତି ବର୍ତ୍ତମାନ ସମୟରେ ସିବିଆଇ ବନାମ ସିବିଆଇ ଏଠି ଗୋଟେ ପ୍ରକାର ସ୍ଥିତି ଉପୁଜୁଛି। ଦେବାଶିଷ, ଆପଣ କହୁଥିଲେ, କୁହନ୍ତୁ, ଏବେ ଅପଡେଟ୍ ଦିଅନ୍ତୁ।
ତ ନିହାତି ଭାବରେ ଗୋଟିଏ ହିଁ କଥା କୁହାଯାଉଛି, ଯେଭଳି ଭାବରେ ଲୋ ଗ୍ରେଡ୍ କୋଇଲାକୁ ଦେଇକି ହାଇ ଗ୍ରେଡ୍ କୋଇଲା ଲୋ ଗ୍ରେଡ୍ ବଦଳରେ ଦିଆଯାଉଥିଲା, ଆଉ ସେଠୁ ଶାରଦା ପ୍ରସାଦ ସେଠି ଟଙ୍କା ଆଦାୟ କରୁଥିଲେ ବିଭିନ୍ନ କମ୍ପାନୀ ମାନଙ୍କ ଠାରୁ, ଆଉ ତା ବଦଳରେ ସେ ପ୍ରଶାନ୍ତ କୁମାର ପଲେଇ ତାଙ୍କୁ ସମସ୍ତ ଗ୍ରାଉଣ୍ଡ ସହଯୋଗ ଦଉଥିଲେ। ସେ କୋଉଠାରେ ପୋଷ୍ଟିଂ ପାଇବେ, ଯୋଉଠାରେ ପୋଷ୍ଟିଂ ସେ ଚାହୁଁଥିବେ ସେ ଜାଗାରେ ଯଦି ତାଙ୍କୁ ପୋଷ୍ଟିଂ ଦିଆଯିବ ନାହିଁ, ତାହେଲେ ସେ ଏମସିଏଲ ର ଯୋଉ ଜିଏମ୍ ଗୁଡ଼ିକ ରହୁଥିଲେ ତାଙ୍କୁ ଧମକାଉଥିବା ମଧ୍ୟ ଏଫଆଇଆର ସିବିଆଇ ଲିଖିତ ଭାବରେ ଏ ଜଣାଇଛନ୍ତି। ତାପରେ ଗୋଟିଏ କଥା କହିବା ତ ନିହାତି ଭାବରେ ବାରମ୍ବାର ଶାରଦା ପ୍ରସାଦ ସେଠୀଙ୍କ ଆକାଉଣ୍ଟରୁ ପ୍ରଶାନ୍ତ କୁମାର ପଲେଇଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ତାଙ୍କ ପ୍ରଶାନ୍ତଙ୍କ ପୁଅଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ରାଜ୍ୟରେ ବର୍ତ୍ତମାନ କିଭଳି ସ୍ଥିତି ଚାଲିଥିଲା, ରାଜ୍ୟରେ ଏଇ ଯୋଉ ସିବିଆଇ କୁ ନେଇକି କିଭଳି ପରିସ୍ଥିତି ଚାଲିଥିଲା, ଆଉ ତାକୁ ଏଇ ଯୋଉ ଅଧିକାରୀମାନେ ମିଶିକି କିଭଳି ଭାବରେ ଗୋଟେ ବ୍ୟବସ୍ଥା ଆରମ୍ଭ କରିଥିଲେ, ତାକୁ ଦିଲ୍ଲୀ ସିବିଆଇ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସାମ୍ନାକୁ ଆଣିଛି। ଆଉ ସବୁଠାରୁ ବଡ କଥା ହଉଛି ଏଫଆଇଆର ଲଞ୍ଚ ସରିଛି, ଆଉ ଗତକାଲି ଦିନ ତମାମ ଏଠି ସିବିଆଇ ଶାରଦା ପ୍ରସାଦ ସେଠୀଙ୍କର ବିଭିନ୍ନ ଠିକଣାରେ ଚଢଉ କରିବା ପରେ ତାଙ୍କୁ ଏଠାରୁ ନେଇଯାଇଛି ଭୁବନେଶ୍ୱର। ଆଜି ଭୁବନେଶ୍ୱରରେ ଦୁଇ ଜଣଙ୍କୁ ସାମ୍ନା ସାମ୍ନି ବସିକି ଜେରା କରାଯିବ, ପ୍ରଶାନ୍ତ କୁମାର ପଲେଇ ଏବଂ ଶାରଦା ପ୍ରସାଦ ସେଠୀ କିଭଳି ଭାବରେ ଟଙ୍କା ଆଦାୟ କରୁଥିଲେ, କିଭଳି ଭାବରେ
ଦେବାଶିଷ, ଏକଥା ଜଣାପଡୁଛି କି ଏମିତି କେତେ ଦିନ ଧରି ବା କେତେ ସମୟ ଧରି ପ୍ରଶାନ୍ତ ପଲେଇ ଅସଙ୍ଗତି କାମକୁ ଲୁଚେଇବା ପାଇଁ ଏମିତି ଟଙ୍କା ନେଉଥିଲେ ଏମସିଏଲ୍ ଅଧିକାରୀଙ୍କ ଠାରୁ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଆରମ୍ଭ ହେଇଥିଲା ଏ ତଦନ୍ତ ଆରମ୍ଭ ହେଇଥିଲା, ପାଖାପାଖି 8 ଘଣ୍ଟା ଧରିକି ରେଲୱେ ସାଇଡିଂ ଭିତରେ ଶାରଦା ପ୍ରସାଦ ସେଠୀଙ୍କୁ ବସେଇକି ଜେରା କରିଥିଲା ସିବିଆଇ। କାହିଁକି ଶାରଦା ପ୍ରସାଦ ସେଠୀଙ୍କ କଥା ଯଦି ଆପଣ କହିବେ, ତାହେଲେ 2007 ମସିହାରୁ ସେ ସୁନ୍ଦରଗଡ଼ ଏମସିଏଲ ରେ ରହିଥିଲେ, ଅବସ୍ଥାପିତ ଥିଲେ 2014 ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ 3, 4, 5 ବର୍ଷ ପର୍ଯ୍ୟନ୍ତ ସେ ପଳେଇଥିଲେ ଆସାନସୋଲକୁ ମଧ୍ୟ, ସେଠାରେ ସମାନ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ସିବିଆଇ ହାତରେ ଖବର ଲାଗିଛି। କେବଳ ଓଡ଼ିଶା ନୁହଁ, ଯେତେବେଳେ ସେ ଚାଲି ଯାଉଛନ୍ତି ପଶ୍ଚିମବଙ୍ଗକୁ, ସେଠାରେ ମଧ୍ୟ ସମାନ ଅବସ୍ଥା କରିଛନ୍ତି। ତାପରେ ପୁଣି ଫେରୁଛନ୍ତି ସେ ଯୋଉ ପୋଷ୍ଟରେ ଡେସ୍ପାଚ ମ୍ୟାନେଜର ଯୋଉ ପୋଷ୍ଟରେ ଥିଲେ, ସେଇ ପୋଷ୍ଟରେ, ସମାନ ପୋଷ୍ଟରେ ପୁଣି ଏମସିଏଲ କୁ ଫେରୁଛନ୍ତି, ଗର୍ଜନବାହାଲ ମାଇନ୍ସକୁ। ଆଉ ସେଠାରେ ଏଭଳି ସାମ୍ନାକୁ ଆସିଛି, ପ୍ରଶାନ୍ତ କୁମାର ପଲେଇଙ୍କ ସାଙ୍ଗରେ ତାଙ୍କର ବନ୍ଧୁତା ହେଇଛି ଏବଂ ତାପରେ ଦୁଇ ଜଣ ଯାକ ମିଶିକି ଏଭଳି ଭାବରେ କମ୍ପାନୀ ମାନଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି, ଯାହାର ବର୍ତ୍ତମାନ ହାତ ଲାଗିଛି ସିବିଆଇ, ଦିଲ୍ଲୀ ସିବିଆଇ ହାତରେ। ଆଉ ଦିଲ୍ଲୀ ସିବିଆଇ ସିଧାସଳଖ ଭାବରେ ଏଇ ଯୋଉ ଏଏସ୍ଆଇ, ଓଡ଼ିଶାର ଯେ ସିବିଆଇ ଏଏସ୍ଆଇ ରହିଛନ୍ତି ପ୍ରଶାନ୍ତ କୁମାର ପଲେଇ ଓ ତାଙ୍କର ପୁରା ଟିମ୍ 13 ଜଣଙ୍କ ପାଖାପାଖି।
ଦେବାଶିଷ, କେବଳ ପ୍ରଶାନ୍ତ ପଲେଇ ସନ୍ଦେହ ଘେରରେ, ତାଙ୍କ ନାଁରେ କେବଳ ମାମଲା ରୁଜୁ ହୋଇଛି ନା ଆଉ କୋଉ ସିବିଆଇ ଅଫିସରଙ୍କ ନାଁରେ ଏଠି ମାମଲା ରୁଜୁ କରିଛି ଦିଲ୍ଲୀ ସିବିଆଇ? ଆଉ କିଏ କିଏ ସ୍କାନର ଅଛନ୍ତି ବର୍ତ୍ତମାନ ସମୟରେ?
ଦିଲ୍ଲୀ ସିବିଆଇ କେବଳ ପ୍ରଶାନ୍ତ କୁମାର ପଲେଇଙ୍କ ନାଁରେ ବର୍ତ୍ତମାନ ସିବିଆଇ, ଯଦି ଓଡ଼ିଶା ସିବିଆଇର ଅଧିକାରୀ କହିବ ତାହେଲେ ପ୍ରଶାନ୍ତ କୁମାର ପଲେଇଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ତା ସହିତ ଯୋଉ ଡେସ୍ପାଚ ମ୍ୟାନେଜର କଥା କୁହାଯାଉଛି ଶାରଦା ପ୍ରସାଦ ସେଠୀ, ତାଙ୍କ ସହିତ ମଧ୍ୟ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ଏହା ସହିତ ପାଖାପାଖି 13 ଜଣଙ୍କରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହେଇଛି, ଯିଏ କୋଇଲା କିଣିଛି, ଯିଏ ବେଆଇନ ଭାବରେ କୋଇଲା କିଣିଛି, ଯିଏ ବେଆଇନ ଭାବରେ ଟଙ୍କା ପ୍ରଦାନ କରିଛି। ଏ ତମାମ ସ୍କାନରରେ ବର୍ତ୍ତମାନ ସେ ଅଧିକାରୀମାନେ, ଏମସିଏଲ ଅଧିକାରୀମାନେ ରହିଛନ୍ତି, ଏ ଯୋଉ ସଂସ୍ଥାମାନେ କୋଇଲା କିଣିଛନ୍ତି ସେମାନେ ରହିଛନ୍ତି, ଏ ତମାମ ଲୋକ ରହିଛନ୍ତି ବର୍ତ୍ତମାନ ଏଇ ଘଟଣାରେ। ତ ନିହାତି ଭାବରେ ଗୋଟେ ବଡ ରେକେଟ ସାମ୍ନାକୁ ଆସିଛି, କିଭଳି ଭାବରେ ସିବିଆଇ ଅଧିକାରୀ ଆଉ ଏମସିଏଲ ଅଧିକାରୀ ମିଶିକି କଳା ଟଙ୍କା ଉପାର୍ଜନ କରୁଥିଲେ। ଏ ଯୋଉ ଆମର ଯାହାକୁ ବ୍ଲାକ୍ ଡାଇମଣ୍ଡ କୁହାଯାଉଛି, ବ୍ଲାକ୍ ଡାଇମଣ୍ଡକୁ ବିକ୍ରି କରିକି କିଭଳି କଳା ଟଙ୍କା ରୋଜଗାର କରୁଥିଲେ ସେ ନେଇକି ଆସୁଛି।
ଓକେ, ବିଲକୁଲ, ଏ କଥା ପଦାକୁ ଆସିବା ପରେ ବର୍ତ୍ତମାନ ସମୟରେ ଆକ୍ସନ ମୁଡ୍ରେ ରହିଛି ଦିଲ୍ଲୀ ସିବିଆଇ ଏବଂ କାଠଗଡ଼ାକୁ ଆସିଛନ୍ତି ଓଡ଼ିଶା ସିବିଆଇ, ଅର୍ଥାତ୍ ଭୁବନେଶ୍ବର ସିବିଆଇ ଅଫିସର ଏଏସ୍ଆଇ ପ୍ରଶାନ୍ତ ପଲେଇ ଅଛନ୍ତି। ଆଗକୁ ମଧ୍ୟ ଏ ଦିଗରେ ମଧ୍ୟ ତଦନ୍ତ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦେବାଶିଷ କବି, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।